ରଶ୍ମି, ଗୋଟେ ପଟେ କରୋନାର ଲଢ଼ାଇ କରୁଛି ଜିଲ୍ଲା ପ୍ରଶାସନ, ଅନ୍ୟପଟେ ବାତ୍ୟା ଅମ୍ଫାନ ଆସି ପହଞ୍ଚିଛି ଏବଂ ବାଲେଶ୍ୱର ଜିଲ୍ଲାକୁ ମଧ୍ୟ କ୍ଷତି ପହଞ୍ଚାଇ ପାରେ ବୋଲି ଆକଳନ କରାଯାଉଛି। ଏଭଳି ସ୍ଥିତିରେ ସବୁଠାରୁ ବଡ଼ ପ୍ରଶ୍ନ ହେଇଛି, ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବିଭିନ୍ନ ସ୍କୁଲ ଗୃହକୁ ବର୍ତ୍ତମାନ କ୍ୱାରେଣ୍ଟିନ୍ ସେଣ୍ଟର କରାଯାଇଛି, ତ ଯଦି ବାତ୍ୟାର ପ୍ରଭାବ ଅଧିକ ରୁହେ ସେହି ଅଞ୍ଚଳଗୁଡ଼ିକର ଲୋକଙ୍କୁ କେଉଁଠିକୁ ସ୍ଥାନାନ୍ତର କରାଯିବ? ଏନେଇ ଜିଲ୍ଲା ପ୍ରଶାସନର କ'ଣ ପ୍ଲାନ୍ ବି ରହିଛି?
ଦେଖନ୍ତୁ, ଏ ନେଇ ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ଆମର ଗତକାଲି ହସ୍ତଗତ ହୋଇଥିଲା। ଏକଥା ମଧ୍ୟ ପୂର୍ବ ବୁଲେଟିନ୍ ମାନଙ୍କରେ ଆମେ ଆପଣଙ୍କୁ ଦେଖେଇଥିଲୁ। କିନ୍ତୁ ଦର୍ଶକମାନଙ୍କୁ ଗୋଟେ କଥା କହି ରଖିବା ପାଇଁ ଚାହିଁବି ଯେ ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଅମ୍ପାନ ଆସୁଛି, ଏହା ପ୍ରଭାବରେ ଆଶା କରାଯାଉଛି ବା ଅନୁମାନ କରାଯାଇପାରୁଛି ଯେ ଉତ୍ତର ଓଡ଼ିଶା ନହେଲେ ନାହିଁ ବାଂଲାଦେଶ ନହେଲେ ପଶ୍ଚିମବଙ୍ଗ, ଏଇ ଜାଗାରେ କୋଉଠି ନା କୋଉଠି ଏ ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ନିର୍ଦ୍ଦିଷ୍ଟ ଭାବରେ କୋଉ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଯଦିଓ ଏହା ପାଣିପାଗ ବିଶେଷଜ୍ଞ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ସୂଚନା ଦେଇନାହାନ୍ତି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ଜିଲ୍ଲାପାଳ ଯଦି ଯେଉଁମାନଙ୍କ ସହିତ ଆଲୋଚନା କଲା ପରେ ଜିଲ୍ଲାପାଳ ଗୋଟେ କଥା କହିଛନ୍ତି ଯେ ଯେଉଁ ଜାଗାରେ କ୍ୱାରେଣ୍ଟାଇନ୍ ହଲ୍ କରାଯାଇଛି ତା ବାଦ ଆମେ ଦେଖୁଛୁ ଯେତିକି ପ୍ରାଇଭେଟ ସ୍କୁଲ ହଉ କିମ୍ବା କୌଣସି ସରକାରୀ ସ୍କୁଲ ଯେଉଁ ଜାଗା ଫାଙ୍କା ପଡ଼ିଛି ବର୍ତ୍ତମାନ ସେ ଜାଗାରେ କ୍ୱାରେଣ୍ଟାଇନ୍ ହେଇନି, ଦରକାର ପଡ଼ିଲେ ସେ ଜାଗାକୁ ସ୍ଥାନାନ୍ତର ଲୋକଙ୍କୁ କରାଯାଇପାରେ। ଏହା ସହିତ କୌଣସି ଯଦି ବେସରକାରୀ ହଉ ବା ସରକାରୀ ଗୋଦାମ ଘର ଥାଇପାରେ, ସେ ଜାଗାକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରେ। ତେଣୁ ବର୍ତ୍ତମାନ ଆମେ ଆଲୋଚନା କରିବା, ମୋ ସହିତ ସାଇଣ୍ଟିଫିକ ଆସିଷ୍ଟାଣ୍ଟ ଅଛନ୍ତି ପାଣିପାଗ ବିଭାଗର ବାଲେଶ୍ୱର ଡିଭିଜନର। ସାର୍, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଯେଉଁ ବାତ୍ୟାକୁ ନେଇକି, ସମ୍ଭାବ୍ୟ ବାତ୍ୟା ଅମ୍ପାନକୁ ନେଇକି ଅନେକ କିଛି ଆଶଙ୍କା କରାଯାଉଛି, ଏହା କୋଉଠି ଲ୍ୟାଣ୍ଡଫଲ୍ କରିବ ବା ଆର ଗତିବିଧି କ'ଣ ହବ, ଇଏ କେତେ ଦୂର ମେଘ ପବନ ହବ, ଆକୁ ନେଇକି ଆପଣ କ'ଣ କହିବେ? ଆପଣଙ୍କ ପାଖରେ କ'ଣ ତଥ୍ୟ ସାର୍ ଅଛି?
ଦେଖନ୍ତୁ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ସାଇକ୍ଲୋନିକ୍ ସାର୍କୁଲେସନ ଗତକାଲି ୱେଲମାର୍କ ଅବସ୍ଥାରେ ଥିଲା। ତାହା ଫର୍ଦର ଇଣ୍ଟେନ୍ସିଫାଏ ହେଇକି ଆଜି ସେଟା ସାଇକ୍ଲୋନିକ୍ ଷ୍ଟର୍ମକୁ ରୂପ ନେବ ବୋଲି ଆଶା କରାହେଉଛି। ତେବେ ଆଜି ଏହା ସାଉଥ ବେ ଅଫ୍ ବେଙ୍ଗଲ ଆଡ଼ିକି ତାର ମୁଭମେଣ୍ଟ ରହିବ ଏବଂ ଆସନ୍ତାକାଲି ଇଭିନିଂ ସୁଦ୍ଧା ନର୍ଥ ୱେଷ୍ଟ ତାର ମୁଭମେଣ୍ଟ ରହିବ, ନର୍ଥ ୱେଷ୍ଟ ଆଡ଼କୁ ମୁଭମେଣ୍ଟ ରହିବ।
ଯଦି ନର୍ଥ ୱେଷ୍ଟ ଦିଗରେ ଗତି କରେ, ଅର୍ଥାତ୍ ଆପଣ ଯାହା କହୁଛନ୍ତି ଯେ ପୂର୍ବ ଏବଂ ଉତ୍ତର ପୂର୍ବ ଦିଗରେ ଯଦି ଗତି କରେ, ତାହେଲେ ଇଏ ବାଲେଶ୍ୱର ଜିଲ୍ଲା ପ୍ରତି ବିପଦ ଅଛି କି ବା ଉତ୍ତର ଓଡ଼ିଶା ପ୍ରତି ବିପଦ ଅଛି କି?
କହିବି ନିଶ୍ଚୟ। ନର୍ଥ ୱେଷ୍ଟ ଆଡ଼ିକି ମୁଭମେଣ୍ଟ ନେବ କାଲି 17 ଇଭିନିଂ ସୁଦ୍ଧା ଏବଂ ଏଇଟା କଣ୍ଟିନ୍ୟୁ କରିବ 18 ତାରିଖ ପର୍ଯ୍ୟନ୍ତ। 18, 19, 20, ତାପରେ ସିଏ ତାର ଗତିପଥ ପରିବର୍ତ୍ତନ କରିକି ନର୍ଥ ନର୍ଥ ଇଷ୍ଟ ୱାର୍ଡସ୍ ମୁଭମେଣ୍ଟ କରିବ, ଯୋଉଟାକି ଆଶା କରାଯାଉଛି ବର୍ତ୍ତମାନ ରିପୋର୍ଟ ଅନୁସାରେ ଗେଞ୍ଜେଟିକ୍ ୱେଷ୍ଟ ବେଙ୍ଗଲ ପାଖାପାଖିରେ ତାହା ହିଟ୍ କରିବ ବୋଲି ଆଶା କରାଯାଉଛି। କିନ୍ତୁ ଏହା ବର୍ତ୍ତମାନ ସୁଦ୍ଧା ସ୍ଥିର ସ୍ପଷ୍ଟ ହେଇନାହିଁ। ତେବେ ଆମ ଓଡ଼ିଶା କଥା ଯଦି ଆମେ ଦେଖିବା, ତେବେ ଏହା ଏଇ ଯୋଉ ଚାରୋଟି ଜିଲ୍ଲା ଆମର ଅଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏଗୁଡ଼ା ଯୋଉ ଅଛି, ଏହାର ଘୂର୍ଣ୍ଣି 60ରୁ 70 କିଲୋମିଟର ବେଗରେ ପବନ ମଧ୍ୟ ବହିବ 18 ତାରିଖ ପାଖରୁ ଏବଂ ବର୍ଷାର ମାତ୍ରା ମଧ୍ୟ ଯଥେଷ୍ଟ ଅଧିକା ବଢ଼ିବ 18 ତାରିଖ। 19 ତାରିଖରେ ପବନ ଆପଣ ନିଶ୍ଚିତ ଏଥିରେ।
ସାର୍, ଆଉ ଗୋଟେ କଥା ହଉଛି ଯେ ଯୋଉ କଥା ଅପୂର୍ବ ଶୁଣୁଥିଲେ ଯେ ସାଇଣ୍ଟିଫିକ ଯେ ଆସିଷ୍ଟାଣ୍ଟ ଥିଲେ, ସେ ଯୋଉ ସୂଚନା ଦଉଥିଲେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଉପକୂଳ ଓଡ଼ିଶା ପ୍ରଭାବିତ ହେଇପାରେ। ସାର୍, ଆ ସହିତ ଯଦି ଆପଣମାନେ ସାମୁଦ୍ରିକ ଯେହେତୁ ବିଜ୍ଞାନୀମାନେ ମଧ୍ୟ କହିଛନ୍ତି ଏବଂ ସରକାର ମଧ୍ୟ କହିଛନ୍ତି ଯେ ସମୁଦ୍ର ଭିତରକୁ ନ ଯିବା ପାଇଁ, ବର୍ତ୍ତମାନ ସମୁଦ୍ର କେତେ ଅଶାନ୍ତ ରହିବ, ଏ ନେଇ କ'ଣ ରହିଛି ସୂଚନା ସାର୍?
ଦେଖନ୍ତୁ, ବର୍ତ୍ତମାନ ସମୟରେ ତ ସମୁଦ୍ର ନିଶ୍ଚିତ ଅଶାନ୍ତ ରହିଛି। ଆମର ଫିସରମ୍ୟାନ ଭାଇମାନଙ୍କୁ ମଧ୍ୟ ଆମେ ଆଲର୍ଟ କରିଛୁ, ସେମାନେ ବର୍ତ୍ତମାନ ସମୟରେ ସମୁଦ୍ର ଭିତରକୁ ନ ଯିବା ପାଇଁ ଏବଂ ତାଙ୍କର ଆକ୍ଟିଭିଟି ନ ରଖିବା ପାଇଁ। ଆଉ ତଥାପି ଅଲଗା ଯେକୌଣସି ଆକ୍ଟିଭିଟି, ସାମୁଦ୍ରିକ ଆକ୍ଟିଭିଟି ଯାହା ବି କିଛି, ସେଗୁଡ଼ାକୁ ସବୁ ଆଲର୍ଟ କରାହେଇଛି ଏ ବିଷୟରେ ନ ଯିବା ପାଇଁ।
ଦେଖନ୍ତୁ ଅପୂର୍ବ, ମୁଁ ପୁରା ସୂଚନା ଦଉଥିଲେ ଯେ ସାଇଣ୍ଟିଫିକ ଆସିଷ୍ଟାଣ୍ଟ ଥିଲେ ପାଣିପାଗ ବିଭାଗର, ସେ ପୁରା ସୂଚନା ଦଉଥିଲେ ଯେ ଆର ଇଣ୍ଟେନ୍ସିଫାଏ କ'ଣ ରହିବ, କେତେ ଦୂର ଏହା ଇଣ୍ଟେନ୍ସିଫାଏ ରହିବ। ଏବଂ ଏହା ସହିତ ଯଦି ଆମେ କହିବା, ଯଦି ପାଣିପାଗ ବିଭାଗ ବାଲେଶ୍ୱର ଯୋଉ ଡିଭିଜନ ଅଛି ତାର ଯୋଉ ସୂଚନା ମୁତାବକ, ତେଣୁ ଉପକୂଳ ଓଡ଼ିଶା କୋଉଠି ନା କୋଉଠି ସାମାନ୍ୟ ଅତ୍ୟଧିକ ପ୍ରଭାବିତ ମଧ୍ୟ ହେଇପାରେ। ନିର୍ଦ୍ଦିଷ୍ଟ ଭାବରେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୋଉ ଉପକୂଳ ଓଡ଼ିଶା ଯଦି ପ୍ରଭାବିତ ହୁଏ, ତାର ଯୋଉ ସମୁଦ୍ର ଠାରୁ 3 କିଲୋମିଟର ପର୍ଯ୍ୟନ୍ତ ଯୋଉ ଲୋକମାନେ କ୍ୱାରେଣ୍ଟାଇନ ହଲରେ ଥିଲେ ଏବଂ ସେ ଜାଗାକୁ ତେଣୁ ଲୋକମାନଙ୍କୁ ହୁଏତ ସ୍ଥାନାନ୍ତରିତ କରାଯାଇପାରେ ଏବଂ ଜିଲ୍ଲାପାଳ କହିଛନ୍ତି ସେଭଳିଆ ଅବସ୍ଥା ବା ପରିସ୍ଥିତିକୁ ଦେଖିକିନା ସେତେବେଳେ କ'ଣ କରାଯିବ, ଦରକାର ପଡ଼ିଲେ ଲୋକଙ୍କୁ
ବ୍ୟବସ୍ଥା କରାଯିବ। ଏନେଇ ଜିଲ୍ଲା ପ୍ରଶାସନ ପୁରା ତୟାର ବୋଲି ଜିଲ୍ଲାପାଳ ମଧ୍ୟ ନିଜେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ଯିଏକି ପୁରା ଅପଡେଟ୍ ଦେଉଥିଲେ ଯେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ କେଉଁଭଳି ତୟାରୀ କରାଯାଇଛି।